ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ମୋନାଲିସା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍କଳ ଦିବସ ଅବସରରେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବିଚ୍ରେ ଏକ ସୁନ୍ଦର ବାଲୁକା ଚିତ୍ରକଳା କରି ଏହି ଶୁଭେଚ୍ଛା ଦେଇଛନ୍ତି ସୁଦର୍ଶନ। ବାଲୁକା ଚିତ୍ରକଳାରେ ଓଡ଼ିଶାର ମାନଚିତ୍ର ସହ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ଐତିହ୍ୟସ୍ଥଳୀକୁ ସ୍ଥାନ ଦିଆଯାଇଛି ଏହି ବାଲୁକା ଚିତ୍ରକଳାରେ, ଯାହାକି ବେଶ୍ ସୁନ୍ଦର ହୋଇଛି। ସୋମବାର ଚୈତ୍ର କୃଷ୍ଣ ସପ୍ତମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କର ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହା ସହ ଏକ ଗୁପ୍ତ ସେବା ହୋଇଥିବାରୁ ନୀତି ସମୟରେ ଦର୍ଶନକୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଶ୍ରୀପୟର ସୁରକ୍ଷା ପାଇଁ ଏହି ନୀତି ଅନୁଷ୍ଠିତ ହୋଇଥାଏ। ବର୍ଷକୁ 2ରୁ 3 ଥର ଏହି ଗୁପ୍ତ ସେବା ଅନୁଷ୍ଠିତ ହୋଇଥାଏ। ଭାଷା ଭିତ୍ତିରେ 1936 ମସିହା ଆଜିର ଦିବସରେ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଉତ୍କୃଷ୍ଟ କଳା, ସଂସ୍କୃତି, ଐତିହ୍ୟ ପରମ୍ପରାକୁ ନେଇ ସମୃଦ୍ଧ ଆମ ଓଡ଼ିଶା। ଏହାର ଗୌରବ ଅକ୍ଷୁଣ୍ଣ ରଖିବା ପାଇଁ ଆମ ସମସ୍ତଙ୍କର ଏହା କର୍ତ୍ତବ୍ୟ ବୋଲି ମାନି ନେବାକୁ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ କହିଛନ୍ତି। ସଂସ୍କୃତି ଭବନ ପରିସରରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ପୁରୀ ଜିଲ୍ଲାସ୍ତରୀୟ 89ତମ ଓଡ଼ିଶା ଦିବସ ପାଳିତ ହୋଇଥିଲା। ରିଜର୍ଭ ପୋଲିସ ପଡ଼ିଆରେ 89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଜଗତସିଂହପୁର ପୁନଙ୍ଗସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 89ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ଅମରେନ୍ଦ୍ର ପଣ୍ଡା ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପାଠ କରିଥିଲେ। କେନ୍ଦ୍ରାପଡ଼ା ଗର୍ଦ୍ଦପୁର ବ୍ଲକର କୁଦାନଗରୀ ଥାନା ଏବେ ମାଫିଆ ଓ ଦଲାଲଙ୍କ କବ୍ଜାରେ। ଥାନା ଅଧିକାରୀ ନ ଜାଣିବା ସତ୍ତ୍ୱେ ଦଲାଲମାନେ ଥାନାକୁ କବ୍ଜା କରିସାରିଛନ୍ତି। ବିଗତ କିଛିଦିନ ତଳେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପଳସୁଧା ପଞ୍ଚାୟତର କୁସୁନପୁରା ଗାଁରେ। ଥାନାରୁ ମୁକୁଳେଇ ଦେବାକୁ କହି 35,000 ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ମଧ୍ୟ ଥାନାରେ କେସ୍ ରୁଜୁ ହୋଇଛି। ଆସାମୀ ଏବେ ପଇସା ଦେବା ନାହିଁ ବୋଲି କହି ବୁଲୁଥିବା ବେଳେ ପରିବାରକୁ ଧମକ ଚମକ ଦେଉଛି। ଏଣୁ ସୁଦାମ ରାଉତ ଏବଂ ତାଙ୍କ ସ୍ତ୍ରୀ ଭୟଭୀତ ହୋଇ ଥାନାର ଆଶ୍ରୟ ନେଇଛନ୍ତି। ଏବେ ସମୟ ସରିଛି, ରହୁଛି, ନମସ୍କାର।